ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ରଣପୁର ବ୍ଲକ ସଭାପତି ପ୍ରଫୁଲ୍ଲ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ତିନି ଦଫା ଦାବି ପୂରଣ ପାଇଁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ସମସ୍ତ ବର୍ଗର ପ୍ରାୟ 500ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ରଣପୁର ବିସି ହାଇସ୍କୁଲଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଏଥିରେ ପର୍ଯ୍ୟବେକ୍ଷକ ଭାବରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ରାଜ୍ୟ ସଂଯୋଜକ ଜ୍ୟୋତିରଞ୍ଜନ ଦାସ, ଓଡ଼ଗାଁ ବ୍ଲକର ଶ୍ରୀଧର ପରିଡ଼ା ଏବଂ ରବୀନ୍ଦ୍ର କୁମାର ବେହେରା ଯୋଗଦାନ କରିଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରାରେ ଯାଇ ରଣପୁର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବି ସମ୍ବଳିତ ଏକ ପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରାଥମିକ ଇଂରାଜୀ ଶିକ୍ଷକ ସଂଘର ସଭାପତି ଅଶୋକ କୁମାର ଦାସ, ନୟାଗଡ଼ ଜିଲ୍ଲା କୋଅର୍ଡିନେଟର ସୁଶୀଲ କୁମାର ରଣା ପ୍ରମୁଖଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା। ଆସନ୍ତା 11 ତାରିଖରେ ଜିଲ୍ଲା ସ୍ତରୀୟ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏଣୁ ଦାବି ସମୂହକୁ ବିଚାରକୁ ନେଇ ଯଥାଶୀଘ୍ର ପୂରଣ କରାନଗଲେ ଆସନ୍ତା ଅଗଷ୍ଟ ମାସ 16 ତାରିଖରୁ ଓଡ଼ିଶାର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ରହି କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହେବାକୁ ବାଧ୍ୟ ହେବେ ବୋଲି ସଂଘ ତରଫରୁ ସୂଚନା ମିଳିଛି।
ଜ୍ୟୋତିରଞ୍ଜନ କର, ସାଧାରଣ ସମ୍ପାଦକ, NPS association, ରଣପୁର ବ୍ଲକ, ନୟାଗଡ଼ ଜିଲ୍ଲା। ଦୀର୍ଘ 2017 ମସିହାରୁ ଆମେ ଆନ୍ଦୋଳନ କରିଆସିଛୁ ଆମର କେନ୍ଦ୍ରୀୟ ହାରରେ ବେତନ ପାଇଁ ଏବଂ 2022 ମସିହା ନଭେମ୍ବର ମାସରେ ବି ଆମେ ଆନ୍ଦୋଳନ କରିଥିଲୁ ଏଇ କେନ୍ଦ୍ରୀୟ ହାରରେ ବେତନ, 6 ବର୍ଷ 6ଟା ଇନକ୍ରିମେଣ୍ଟ ଏବଂ NPS ଉଚ୍ଛେଦ କରି OPS ଲାଗୁ କରିବା ପାଇଁ। କିନ୍ତୁ ଦୀର୍ଘ ଆମକୁ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମାସେ ଭିତରେ ସମସ୍ତ ଦାବି ପୂରଣ କରିବେ ବୋଲି, କିନ୍ତୁ ଆଜି ସୁଦ୍ଧା 9 ମାସ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର ତା ଉପରେ କୌଣସି ବି ପଦକ୍ଷେପ ନେଇନାହାନ୍ତି। ରାଜ୍ୟ ସରକାର ସବୁବେଳେ ହାଇସ୍କୁଲ ଶିକ୍ଷକମାନଙ୍କୁ ରାତି ଅଧିକା ରେଗୁଲାର କରିଦେଲେ, କିନ୍ତୁ ପ୍ରାଥମିକ ଶିକ୍ଷକମାନେ କ'ଣ ପାପ କରିଛନ୍ତି? ଯେଉଁଠୁ ଆମେ ପିଲାମାନଙ୍କୁ ଗଢ଼ୁଛୁ, ଯେଉଁଠି ପିଲାମାନେ ସୃଷ୍ଟି ହେଉଛନ୍ତି, ଯେଉଁଠି ଆମେ କଞ୍ଚା ମାଟିକି ତିଆରି କରୁଛୁ, ସେଠି ଆପଣମାନେ ସେଇ ଶିକ୍ଷକମାନଙ୍କୁ, ପ୍ରାଥମିକ ଶିକ୍ଷକମାନଙ୍କୁ ଅବହେଳା କରୁଛନ୍ତି। ତେଣୁ ଏହାରି ପ୍ରତିବାଦରେ ଆଜି ସମସ୍ତ ବ୍ଲକରେ ରାଜ୍ୟ ସରକାରଙ୍କ ବିରୋଧରେ ଆମେ ବିଓ ମ୍ୟାଡ଼ାମଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲୁ। 11 ତାରିଖ ଦିନ ଜିଲ୍ଲାରେ DO sir ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ବି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବୁ ଏବଂ ଅଗଷ୍ଟ 15 ସୁଦ୍ଧା ଯଦି ସରକାର ଆମ ଦାବି ପ୍ରତି କୌଣସି ପଦକ୍ଷେପ ନେଇ ନିଅନ୍ତି, ତାହେଲେ ଅଗଷ୍ଟ 16 ତାରିଖ ଦିନ ସମଗ୍ର ଓଡ଼ିଶାର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ନିଶ୍ଚିତ ରୂପେ ତାଲା ପଡ଼ିବ ଏବଂ ଏଥିପାଇଁ ରାଜ୍ୟ ସରକାର ନିଶ୍ଚିତ ଦାୟୀ ରହିବେ।
ତେବେ ଦାବିଗୁଡ଼ିକ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ। ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯାଉ ଏବଂ ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ କରାଯାଉ। ଏହି ଶୋଭାଯାତ୍ରାରେ ସମସ୍ତ ବର୍ଗର ଶିକ୍ଷକ ସଂଘ ଏକତ୍ରିତ ହୋଇ ସହଯୋଗ କରିଥିଲେ। ଆଗାମୀ ଦିନରେ ମଧ୍ୟ ସମସ୍ତ ଶିକ୍ଷକ ସଂଘ ଏକତ୍ରିତ ହୋଇ ଦାବି ହାସଲ ପାଇଁ ସଂଗ୍ରାମ ଜାରି ରଖିବେ ବୋଲି ଜଣାପଡ଼ିଛି।
ରଣପୁର ବ୍ଲକ ହେଉଛି ନୟାଗଡ଼ ଜିଲ୍ଲାର ସବୁଠାରୁ ବଡ଼ ବ୍ଲକ। 8ଟି ଯାକ ବ୍ଲକ ଭିତରେ ଇଏ ହେଉଛି ସବୁଠାରୁ ବଡ଼ ବ୍ଲକ। ଆପଣମାନେ ଦେଖୁଥିବେ, ଆଜି ଆମର 500ରୁ 600 ଶିକ୍ଷକ ଆମେ ଆଜି ଏକଜୁଟ ହେଇଛୁ। ଆମମାନଙ୍କର ଗୋଟିଏ ଦାବି ହେଉଛି, ପୁରୁଣା ପେନ୍ସନ୍ ଉଚ୍ଛେଦ ନୂଆ ଲାଗୁ ହେଉ ଏବଂ ନୂତନ ପେନ୍ସନ୍ ଏଠୁ ଉଚ୍ଛେଦ କରାଯାଉ। ଶିକ୍ଷକମାନଙ୍କର 6 ବର୍ଷର ଯେଉଁ ଠିକ ନିଯୁକ୍ତିକୁ ମଧ୍ୟ ନିୟମିତ କରାଯାଉ। ଆଉ ଆମର ସେକେଣ୍ଡାରୀ ସ୍କୁଲ ସ୍ତରରେ ଯେଉଁଟା କରାଯାଇଛି, ସେକେଣ୍ଡାରୀ ସ୍କୁଲ ଶିକ୍ଷକମାନଙ୍କୁ ଗୋଟେ ଦିନ ହେଉ ମଧ୍ୟ ସେମାନେ ନିୟମିତ ହଉ ହଉ ତାଙ୍କୁ ସାଙ୍ଗେ ସାଙ୍ଗେ 6 ବର୍ଷର ଇନକ୍ରିମେଣ୍ଟ ଦିଆଗଲା, ଯେଉଁଟାକି ଆମର 30 ବର୍ଷ କାଳ ଖଟିଲା ପରେ ମଧ୍ୟ ଆମେ 6 ବର୍ଷଟା 6 ବର୍ଷ ଆମର ମିଶି ପାରୁନାହିଁ ମୂଳ ଚାକିରିରେ। ତାହାକୁ ଆମେ ଚାହୁଁଛୁ। ଏବଂ ଏସ୍ କ୍ୟାଡର ଗଣଶିକ୍ଷକ ପ୍ରଥାକୁ ଉଚ୍ଛେଦ କରାଯାଇ ସମସ୍ତ ବର୍ଗର ଶିକ୍ଷକଙ୍କୁ ଗୋଟିଏ ଶିକ୍ଷକର ମାନ୍ୟତା ଦିଆଯାଉ ଏହା ଏବଂ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ, ଏତିକି ଆମର ଦାବି।
AUPTF ଆନୁକୂଲ୍ୟରେ କରାଯାଉଥିବା ରାଜ୍ୟସ୍ତରୀୟ ଆନ୍ଦୋଳନର ନୟାଗଡ଼ ଜିଲ୍ଲାର ଷ୍ଟିୟରିଂ କମିଟିର ମେମ୍ବର। 2017 ମସିହାରୁ ଆମେ ଆନ୍ଦୋଳନ କରି ଆସିଛୁ। ସରକାର ବିଭିନ୍ନ ଆଳ ଦେଖାଇ ଆମର ଦାବି ପୂରଣ କରୁନାହାନ୍ତି। ରାତାରାତି ଅନ୍ୟ ବିଭାଗର କର୍ମଚାରୀମାନଙ୍କୁ ଠିକା ଉଚ୍ଛେଦ କରି ନିୟମିତ କରାଗଲା। ପ୍ରାଥମିକ ଶିକ୍ଷାକୁ ବୈମାତୃକ ଭାବରେ ଅବହେଳା କରାଯାଇଛି। ଆମେ ଦାବି କରୁଛୁ, ଆମକୁ 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, 6 ବର୍ଷ ମୂଳ ଚାକିରିକି ଗଣନା କରି ନିୟମିତ ଘୋଷଣା କରାଯାଉ, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯାଉ, ପୁରୁଣା ପେନ୍ସନ୍ ପ୍ରଦାନ କରାଯାଉ। ତା ସହିତ ଏକ୍ସ କ୍ୟାଡର ଭାଇମାନଙ୍କୁ ସେମାନଙ୍କୁ ନିୟମିତ ଘୋଷଣା କରାଯାଉ, ଗଣଶିକ୍ଷକମାନଙ୍କୁ ନିୟମିତ ଘୋଷଣା କରାଯାଉ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ସେମାନଙ୍କୁ ପ୍ରାଥମିକ ଶିକ୍ଷାରେ ସାମିଲ କରି ନିୟମିତ ଘୋଷଣା କରାଯାଉ। ଏବଂ ଆମ ସମସ୍ତ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏହାପରେ ଜିଲ୍ଲାରେ 11 ତାରିଖରେ ଆନ୍ଦୋଳନ କରିବୁ। 15 ତାରିଖ ସୁଦ୍ଧା ପୂରଣ ନହେଲେ 16 ତାରିଖରୁ ସାରା ରାଜ୍ୟର ସମସ୍ତ ପ୍ରାଥମିକ ସ୍କୁଲରେ ଆମେ ମିଳିତ ଭାବରେ ସବୁ ବର୍ଗର ଶିକ୍ଷକ ତାଲା ପକାଇବୁ ଏବଂ ଶିକ୍ଷା ଯାହା ବିପର୍ଯ୍ୟସ୍ତ ହେବ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।